ଏଇଠି ଦେଖ, ଆମେ ଚାଲି ଚାଲି ଗଲାବେଳକୁ ଏଇଠି ଗୋଟେ ଠାକୁର, ଜଗନ୍ନାଥ ଠାକୁରଙ୍କ ଏଇଠି ଗୋଟେ ସୁନ୍ଦର କଳା ଠାକୁର ପଡ଼ିଛନ୍ତି। ଏଇଠି ଚପଲଟା ଖୋଲିଦେବା। ଆହେ ମହାପ୍ରଭୁ ମହାବାହୁ! ଆରେ ହେ, କାଳିଆ ସାଆନ୍ତ ନୁହଁ, ଏ ତ ମା ସାଆନ୍ତାଣୀ। ମା ସାଆନ୍ତାଣୀକୁ ଏଇଠି ପକେଇଛନ୍ତି କି ପାଣିରେ ଭସେଇଥିଲେ ବୋଧେ। ମା ସାଆନ୍ତାଣୀ ଆସିକି ଏଇଠି ପଡ଼ିଛନ୍ତି। ଆଉ ଏଇଠି ଯିଏ ପାଣିରେ ଭସେଇଲାଟା ଆପଣ ପାଇଲେ ଯଦି ନେବେନି, ଏଇଟା ଭଲ ନୁହେଁ। କାରଣ ଗୋଟେ ଠାକୁର ଅଛନ୍ତି, ତିନି ଠାକୁର ହେଇଥାନ୍ତେ ଯଦି ଗୋଟେ ଅଲଗା କଥା। ଆଉ ଲୋକ ମାନସିକ ରଖିକି ପକାନ୍ତି, କିଏ ଯଦି ପୂଜା କରିପାରିବନି ତାହେଲେ କ୍ଷମା ପ୍ରାର୍ଥନା କରି ପକାନ୍ତି। ଏମିତି ବହୁତ ଜିନିଷ ଥାଏ। ଆପଣ କେବେ ବି ଯଦି ସମୁଦ୍ର ପାଇଲେ ଯଦି ବି ଆପଣ ନେବେନି କେଉଁଠୁ। ଯଦି ସୁବିଧା ହେବ ଆପଣ ତାକୁ ନେଇକରି ପୁଣି ସେଇ ପାଣିରେ ପକାଇଦେବେ। ପାଣିରେ ଆପଣ ଭସାଣି ଦେଇପାରିବେ, ଏମିତି କିଛି ଅସୁବିଧା ନାହିଁ। ଏ ପ୍ରଭୁ ମା ଯାଆନ୍ତୁ, ମୁଁ ଗୋଡ଼ ଖସିଗଲା ମୋର।